ଜଟଣୀର ଅଗ୍ରଣୀ ଅନୁଷ୍ଠାନ କର୍ମ ମନ୍ଦିର ତରଫରୁ ଉତ୍ତରାୟଣୀ କ୍ଲବ ପରିସରରେ ଆମ ନୂଆଁଖାଇ ଭେଟଘାଟ 2025 ମହାଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଓ ବରିଷ୍ଠ ପ୍ରଶାସକ ଡକ୍ଟର କାହ୍ନୁଚରଣ ଧୀର ଯୋଗ ଦେଇଥିଲେ। ଅତିଥି ଭାବେ ଜଟଣୀ ଥାନା ଏଆଇସି ଷ୍ଟାଲିନ କୁମାର ବିଶ୍ୱାଳ, ଉତ୍ତରାୟଣୀ କ୍ଲବର ସଦସ୍ୟ ବିପ୍ଳବ କେଶରୀ ଶତପଥୀ ଉପସ୍ଥିତ ଥିଲେ। ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ସହଯୋଗରେ ବାରିପଦାର ଛଉ ନୃତ୍ୟ, ବରଗଡ଼ର ଲୋକକଳା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଜଟଣୀର ବିଭିନ୍ନ ଅନୁଷ୍ଠାନକୁ ଏହି ଅବସରରେ ସମ୍ମାନିତ କରାଯାଇଛି।
ଆମର ନୂଆଁଖାଇ ଭେଟଘାଟ ଗୋଟେ ନିଆରା କାର୍ଯ୍ୟକ୍ରମ। ଓଡ଼ିଶାର ସବୁଠାରେ ଆୟୋଜିତ ହେଉଥିଲେ ମଧ୍ୟ ଆମର ଗୋଟେ ସ୍ୱତନ୍ତ୍ର ଉଦ୍ଦେଶ୍ୟ ରହିଛି। ଯେଉଁ ଜଟଣୀ ଏଇ ଗଣେଶ ପୂଜା ପାଇଁ ବିଶ୍ୱବିଦିତ ହୋଇଛି ବା ଦ୍ୱିତୀୟ ସ୍ଥାନ ଅଧିକାର କରିଛି ସାରା ଭାରତବର୍ଷ ବର୍ଷରେ, ସେଇ କମିଟିମାନଙ୍କୁ ପୁରସ୍କୃତ କରିବା, ସମ୍ବର୍ଦ୍ଧିତ କରିବା ଏବଂ ଏଇ ବ୍ୟସ୍ତବହୁଳ ଜୀବନ ପରିଧି ଭିତରୁ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି କରିବା ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ।
ଆମେ ଜଟଣୀରେ ମଧ୍ୟ ସମ୍ବଲପୁରୀ ନୃତ୍ୟ କରୁଛୁ, କିନ୍ତୁ ଆମ ସମ୍ବଲପୁରୀ ନୃତ୍ୟ ଆଉ ସମ୍ବଲପୁରର ସମ୍ବଲପୁରୀ ନୃତ୍ୟରେ ଟିକେ ଫରକ ରହୁଛି। ଆମେ ଅରିଜିନାଲ ପିଓର ଛଉ, ଅରିଜିନାଲ ପିଓର ସମ୍ବଲପୁରୀ ଆଉ ଅନ୍ୟାନ୍ୟ କଳାର କାର୍ଯ୍ୟକ୍ରମ ଆଜି ଏଠି ଦେଖିବାକୁ ପାଇଲେ, ଜଟଣୀ ସହର ଦେଖିବାକୁ ପାଇଲା। ସେଥିପାଇଁ କର୍ମ ମନ୍ଦିରକୁ ବହୁତ ବହୁତ ଧନ୍ୟବାଦ। କର୍ମ ମନ୍ଦିର ତାର ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛି, ଏମିତି ଲଗାତାର ବର୍ଷ ତମାମ କାର୍ଯ୍ୟକ୍ରମ କରୁଛି। ମୁଁ ଆଶା କରିବି ସେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଜଟଣୀ ସହରରେ ଆହୁରି ଆହୁରି କମ୍ପନ ସୃଷ୍ଟି କରନ୍ତୁ।